ମାସେ ପରେ ରବି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। ମାତ୍ର ବିଡ଼ମ୍ବନାର ବିଷୟ, ଏପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାରେ ରହିଥିବା ବିଭିନ୍ନ ଧାନ କ୍ରୟ କେନ୍ଦ୍ର ମଣ୍ଡିରୁ ଖରିଫ ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ଜିଲ୍ଲାର ଅତାବିରା ନିୟନ୍ତ୍ରିତ ବଜାର କମିଟି ଆର୍ଏମ୍ସି ଓ ପଦମପୁର ନିୟନ୍ତ୍ରିତ ବଜାର କମିଟି ଅଧୀନରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଭେଡ଼େନ ବ୍ଲକର ସହରା ଟିକରାସ୍ଥିତ ବଜାର ମଧ୍ୟ ହଜାର ହଜାର ପ୍ୟାକେଟ୍ ଧାନ ପଡ଼ି ରହିଥିବା ଅଞ୍ଚଳର ଚାଷୀମାନେ କହିଛନ୍ତି। ତେବେ ଏହା ସରକାରୀ କଳ କିମ୍ବା ସ୍ଥାନୀୟ ଜନପ୍ରତିନିଧିଙ୍କୁ ଅଜଣା ଅଛପା ହୋଇ ରହିନାହିଁ। ଏହି ଧାନ ଉଠାଇବା ପାଇଁ ଚାଷୀମାନେ ସ୍ଥାନୀୟ ପ୍ରାଥମିକ କୃଷି ସମବାୟ ସମିତି କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକ, ଏମ୍ପିଙ୍କଠୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ କରି ଆସିଛନ୍ତି। କିଛି ସୁଫଳ ନ ମିଳିବାରୁ ଗତ ମାର୍ଚ୍ଚ 5 ତାରିଖରୁ ଅଞ୍ଚଳର ଚାଷୀମାନେ ନିଜ କାମଧନ୍ଦା ଛାଡ଼ି ବାଇକ୍ ଯୋଗେ ଧାନ ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗଦା କରିବା ସହିତ ଦିନରାତି ଧାରଣାରେ ବସିଛନ୍ତି।
ମାନିବ, ଅଫିସ ପାତିରେ ଧାନ ପଡ଼ିବ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଏହା ସତ୍ତ୍ୱେ ସେମାନଙ୍କ ଧାନ ମଣ୍ଡିରୁ ଉଠିବା ତ ଦୂରର କଥା, ଧାରଣା ସ୍ଥଳକୁ ଚାଷୀଙ୍କ ସହିତ ଆଲୋଚନା ପାଇଁ ସୁଦ୍ଧା ଅଞ୍ଚଳର ଜନପ୍ରତିନିଧି ନ ପହଞ୍ଚିବା ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଅସହାୟ ହୋଇପଡ଼ିବା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଅନ୍ୟପଟେ କାଳବୈଶାଖୀ ପ୍ରଭାବରେ ଥରକୁ ଥର ବର୍ଷା ମାଡ଼ି ଆସୁଥିବାରୁ ବିକ୍ରି ଅପେକ୍ଷାରେ ମଣ୍ଡିରେ ପଡ଼ିଥିବା ଧାନର ସୁରକ୍ଷା ନେଇ ଚାଷୀମାନେ ଚିନ୍ତିତ ହୋଇପଡ଼ିଛନ୍ତି। ପ୍ରତିବର୍ଷ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବାର ଯଥେଷ୍ଟ ପୂର୍ବରୁ ଧାନ ବିକ୍ରି ପଞ୍ଜୀକରଣ ହୋଇଥାଏ। ଏହି କ୍ରମରେ ସହରା ଟିକରା ମଣ୍ଡି ଉପରେ ନିର୍ଭରଶୀଳ ଗ୍ରାମ ବହଲପାଲି, ଦେହେରିପାଲି, ସହରା ଟିକରା, ଦେକୁଲବା, ପିପିଲିପାଲି ଆଦି ଗ୍ରାମର ଚାଷୀମାନେ ରେମଣ୍ଡା ପ୍ରାଥମିକ କୃଷି ସମବାୟ ସମିତିରେ ଆବଶ୍ୟକ କାଗଜାତ ଦାଖଲ କରି ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ। ମାତ୍ର ସରକାରୀ କଳର ଅବହେଳା ଯୋଗୁଁ ଅଞ୍ଚଳର ଅନେକ ଚାଷୀ ଧାନ ବିକ୍ରି ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି ଏବଂ ସେଥିପାଇଁ ଏବେ ଏଭଳି ସମସ୍ୟାରେ ଛନ୍ଦି ହୋଇ ପଡ଼ିଛନ୍ତି ଚାଷୀ। ତେବେ ପଞ୍ଜୀକରଣ ତାଲିକାରୁ ସେମାନେ ବାଦ୍ ପଡ଼ିଥିବା ଜାଣିବା ପରଠାରୁ ତାର ସମାଧାନ ପାଇଁ ଜିଲ୍ଲାପାଳ, ସ୍ଥାନୀୟ ଜନପ୍ରତିନିଧି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଲେଖି ଜଣାଇ ଆସିଛନ୍ତି। ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଛନ୍ତି। ସ୍ଥାନୀୟ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ତାର ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସେହିପରି ଜିଲ୍ଲାରେ ଚାଷୀଙ୍କ ଏଭଳି ସମସ୍ୟାକୁ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ସ୍ୱୀକାର କରି ବିଧାନସଭାରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିସାରିଛନ୍ତି। ହେଲେ ଫଳ ଶୂନ। ଅନ୍ୟପଟେ କେତେବେଳେ ପୋଲିସ ହକ୍ ପାଇଁ ଆନ୍ଦୋଳନକୁ ଓହ୍ଲାଇଥିବା ଚାଷୀଙ୍କୁ ଉଠାଇ ନେଉଛି ତ ଆଉ କେବେ ଜିଲ୍ଲାପାଳଙ୍କ ଅଫିସରେ ପ୍ରତିବାଦ ସ୍ୱରୂପ ଚାଷୀମାନେ ଗଦା କରିଥିବା ଧାନକୁ ଗାୟବ କରିଦିଆଯିବା ଭଳି ଘଟଣା ଘଟିଛି। ଚାଷୀମାନଙ୍କ ଧାନ ଉଠାଯିବା ନେଇ ବିଭାଗୀୟ ସ୍ତରରେ କିଛି ଛପତ୍ରତା ପ୍ରକାଶ ପାଇନଥିବା ଯୋଗୁଁ ଚାଷୀମାନଙ୍କୁ ନିରାଶ ହେବାକୁ ପଡ଼ିଛି। ଅପରପକ୍ଷେ ଯେତେଦିନ ପର୍ଯ୍ୟନ୍ତ ବିକ୍ରି ଅପେକ୍ଷାରେ ରହିଥିବା ଧାନକୁ ଉଠା ନଯିବ, ସେତେଦିନ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଜାରି ରହିବ ଏବଂ ଆବଶ୍ୟକ ପଡ଼ିଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା। ଆଜି ଆପଣ ଦେଖୁଥିବେ ଆଜ୍ଞା, ମାସେ କାଳ ହେଲାନ କଲେକ୍ଟର ଅଫିସ ସାମ୍ନାନୁ ଧାନ ପକେଇକରି ଆମେ ଧାରଣାରେ ବସିଛୁ। ଖରା, ବର୍ଷା, ଶୀତ, କାକର, କାଲି ସନ୍ଧ୍ୟାରେ ଯେନ୍ ପ୍ରକାର କରା ବର୍ଷିଲା, ତାର ସତ୍ତ୍ୱେ ବି ଆମେ ଘରକେ ନାଇଁ ଯିବାର। ଗୁଣିଆ ଚାବୁଛନ୍, ରାତି ବି ରହୁଛୁଁ, କିନ୍ତୁ ଜିଲ୍ଲାପାଳ ପାଖେ ସମୟ ନାଇନ ଆମର ସାଙ୍ଗେ କଥା ଲାଗବାର୍ ଲାଗି ବା ଆମର ସମସ୍ୟାର ସମାଧାନ କରବାର୍ ଲାଗି। ଆମେ ଜିଦ୍ ଧରିଛୁ, ଧାନ ନାଇଁ ବିକଲେ ଘରକେ ନାଇଁ ଯାଉଁ ବୋଲିକରି। ପ୍ରଚୁର ପରିମାଣରେ କରା ପଡ଼ଲା ଆଜ୍ଞା। ଆମର ଯେନ୍ ଚାନ୍ଦୁଆ ଦେଇଛୁ, ଚାନ୍ଦୁଆ ଉଡ଼ି ଯାଇଥିଲା। ତାରପରେ ବି ଆମେ ଏଇ ଜାଗାରେ ବସିଛୁ। ସରକାରଙ୍କୁ ଆଶା ରଖିଛୁ ଯେ ଆମର ସମ୍ବେଦନତା କଥା ଶୁଣୁନ୍, ଆମର ଦାବି ପୂରଣ କରୁନ୍, ସବୁ ଚାଷୀଙ୍କର ଧାନ ଘିନୁନ୍, ଯାର୍ ଫଳରେ କି ଚାଷୀମାନେ ଉନ୍ନତ ହେଇପାରିବେ, ଚାଷୀମାନେ ସମୃଦ୍ଧ ହେଇପାରିବେ, ଚାଷୀମାନେ ତାଙ୍କର ଆବଶ୍ୟକତାକେ ମେଣ୍ଟେଇ ପାରବେ। ଯଦି ଧାନ ନାଇଁ ଘିନବେ, ତାହେଲେ ଏଇ ଚାଷୀମାନେ କରବେ କାଣା? ତ ସେଥିର୍ଲାଗି ଏତେ କରା ବର୍ଷିବାର ସତ୍ତ୍ୱେ ବି, ବର୍ଷା ହେବାର ସତ୍ତ୍ୱେ ବି ଆମେମାନେ ଧାରଣାରେ ବସିଛୁ।